ନ୍ୟୁଜ୍ ଓଡ଼ିଆର ମୋ ଗାଁରୁ କହୁଛି @ରତିଲାଲକୁ ସ୍ୱାଗତ। ଆଜି ଆମେ ବେସାହାରା ନିରୁପମାର ଦୁଃଖ ବୁଝିବ କିଏ, ନ୍ୟାୟ ଅପେକ୍ଷାରେ ନିରୁପମା। ସମାଜରେ ଅବହେଳିତ ଦୁର୍ବଳ ଅନ୍ୟାୟର କଷାଘାତରେ କେତେ ଯେ ଅବଳା ଦୁର୍ବଳା ସ୍ତ୍ରୀ ଲୋକ ନିଜର ପରିଚୟ ହରାଇ ଦେଉଛନ୍ତି, ନ୍ୟାୟ ପାଇବା ପାଇଁ କଣ୍ଠଫଟା ଚିତ୍କାର କରୁଛନ୍ତି ଓ ଶେଷରେ ମୂକ ପଥର ପ୍ରତିମା ପାଲଟି ଯାଉଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ସାମୟିକ ଭାବେ ସହାନୁଭୂତି ଅଜାଡ଼ି ହୋଇ ପଡ଼େ। ସମୟ ସ୍ରୋତରେ ସମାଜ ଭୁଲିଯାଏ, କେହି ପଚାରନ୍ତି ନାହିଁ ସେ କେମିତି ଅଛି। ଏହାକୁ ଅନୁଭବ କରି ସରକାର ନାରୀ ସଶକ୍ତିକରଣ, ମିଶନ ଶକ୍ତି, ସ୍ୱଧାର ଆଶ୍ରୟସ୍ଥଳ କେତେ କ'ଣ ଯୋଜନା କରିଛନ୍ତି। ଯୋଜନା ସବୁ କାଚ ଘର ମଧ୍ୟରେ ପାସ୍ ହୋଇଗଲା, କାର୍ଯ୍ୟକାରୀ ହେଲା କି ନାହିଁ ତଦାରଖ କରିବାକୁ କେହି ନାହାନ୍ତି। ମହିଳା କମିଶନ, ନାରୀ ସଂଗଠନ ଇତ୍ୟାଦି ନିଜ ନିଜ ବାଟରେ ରହିଯାଉଛନ୍ତି। ଆମ ଆଇନଗତ ବ୍ୟବସ୍ଥା ଏତେ ଜଟିଳ, ନ୍ୟାୟ ମିଳିବା କାଠିକର କଥା। ସ୍ତ୍ରୀ ଲୋକଟିଏ ଆଇନ କାନୁନ, ଥାନା, କୋର୍ଟ କଚେରୀକୁ ପଶିଗଲା ପରେ ତାର ମାନସିକ ଆର୍ଥିକ ନିର୍ଯାତନା ଦ୍ୱିଗୁଣିତ ହୋଇଯାଏ। ସାମାଜିକ ବ୍ୟବସ୍ଥା ବାଧ୍ୟ କରେ ଆତ୍ମହତ୍ୟା କରିବାକୁ। ନ୍ୟୁଜ୍ ଓଡ଼ିଆର ମୋ ଗାଁରୁ କହୁଛି @ରତିଲାଲର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ନେଇଯାଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନାର କପିଳା ଗ୍ରାମ ପଞ୍ଚାୟତକୁ। ଏହି ଗ୍ରାମ ପଞ୍ଚାୟତର ତାଲୁକପଡ଼ା ଗ୍ରାମ। ଏହି ଗ୍ରାମଟିର ବନମାଳୀ ଦାସଙ୍କର ଝିଅ ନିରୁପମା ଦାସ। ସେ 1993 ମସିହାରେ ବିବାହ କରିଥିଲେ ଘଣ୍ଟିଆଳିର ଚୈତନ୍ୟ ମିଶ୍ରଙ୍କ ପୁଅ ବିଶ୍ୱନାଥ ମିଶ୍ରଙ୍କୁ। ବିଶ୍ୱନାଥ ଓ ନିରୁପମାଙ୍କ ମଧ୍ୟରେ କୌଣସି କାରଣରୁ ମତାନ୍ତର ନିର୍ଯାତନାର ରୂପ ନେଲା। ନିରୁପମା ତାଙ୍କ ସ୍ୱାମୀ ବିଶ୍ୱନାଥ ଓ ପରିବାର ଲୋକେ ଅଣଦେଖା କଲେ, ବାରମ୍ବାର ନିର୍ଯାତନା ଦେଇ ଚାଲିଲେ। ନିରୁପମା ଥାନାରୁ ନ୍ୟାୟ ପାଇଲେ ନାହିଁ, ବରଂ ପୋଲିସର ନାଲି ଆଖି ଦେଖାଇ କେସ୍ଟିକୁ ରଫାଦଫା କରିଦେଲେ। ମହିଳା କମିଶନଙ୍କୁ ଗୁହାରି କରି ଅସଫଳ ହେଲେ ସେ। ଶେଷରେ ଫ୍ୟାମିଲି କୋର୍ଟର ଆଶ୍ରୟ ନେଲେ। ଆଇନର ଲୁଚକାଳି ଖେଳରେ ଅସହାୟ ହୋଇପଡ଼ିଛନ୍ତି ନିରୁପମା। 18-19 ବର୍ଷର ପୁଅର ବୋଝ ସାଙ୍ଗକୁ କୋର୍ଟ କଚେରୀର ତାଡ଼ନାରେ ସେ ଅସହ୍ୟ ହୋଇ ଉଠିଛନ୍ତି। ମନସ୍ଥ କରିଛନ୍ତି ବିଞ୍ଝାରପୁର ଥାନା ଆଗରେ ଆତ୍ମହତ୍ୟା କରିବେ। ଆସନ୍ତୁ ପୀଡ଼ିତାଙ୍କ ଠାରୁ ଶୁଣିବା କଣ ସେ କହୁଛନ୍ତି।
ଦେଢ଼ଶୁର ଯାହା ବହୁତ ନିର୍ଯାତନା ଦେଇଛନ୍ତି। ଥାନା, ଫ୍ୟାମିଲି କୋର୍ଟ, ମହିଳା କମିଶନ ବହୁତ ମୁଁ ହାରାସ୍ତା ହେଇଯାଇଛି। ଆଜି ନ୍ୟାୟ ପାଇନି। ମୁଁ ଗୋଟେ ଛୁଆ ଦେହ ଖରାପ ଏତେ ସିରିୟସ୍ ହେଲା, ସେମାନେ ବି କିଏ ଦେଖିବା ପାଇଁ ଆସିଲେନି। ମା ଛୁଆ ମନକୁ ଗନୁ, ସେମାନେ ବି ଖୋଜିଲେନି, ଦେଖିଲେନି। ସେ ଛୁଆ 40-50 ହଜାର ଟଙ୍କା, ମୁଁ କିଏ? ସେ ଛୁଆ ପରିସ୍ରା ଇନଫେକ୍ସନ୍, କିଡ଼ନୀ affect, high pressure, eosinophil ହେଇକି ସେ 13 ବର୍ଷ ବୟସରେ ପୁଲି ପୁରା 39 କେଜି ୱେଟ୍ ହେଇଥିଲା। ସେ ପିଲାକୁ ମୁଁ ଭଲ କରି ବଞ୍ଚେଇକି ରଖିଛି।
ତ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ମୁଁ ଚାହୁଁଛି ମୁଁ ବଞ୍ଚିବି କେମିତି? ଅନ୍ନ ଦିଟା ପେଟୁ ନ କଲେ ବଞ୍ଚି ପାରିବିନି। ମୋ ଶାଶୁ ମଲେ ମୋତେ ଶୁଦ୍ଧି ନ କରିବା ପାଇଁ ନେଲେନି। ବର୍ତ୍ତମାନ ମୁଁ ମୋ ଖୋଲାଇ ପୋଷାକି ଚାହେଁ, ମୋ ନ୍ୟାୟ ଚାହେଁ, ମୋ ଛୁଆଟି ଅଛି ତାର ଅଧିକାର ଚାହେଁ।
ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ସରକାରକୁ ଅନୁରୋଧ କରିବା ପାଇଁ ଚାହେଁ ମୁଁ ଯେ ମୁଁ ଖୋଲାକି ପୋଷାକି ଚାହେଁ, ମୋ ଛୁଆଟିର ମୋ ନ୍ୟାୟ ଚାହେଁ, ମୋ ଛୁଆଟିର ଅଧିକାର ଚାହେଁ। ମୋ ଛୁଆ କେମିତି ଦୁନିଆରେ ରହିବ ସେଇ ଅଧିକାର ମୁଁ ଚାହେଁ।
ଆପଣଙ୍କୁ ଅସୁବିଧା କ'ଣ ସେଠି କରୁଛନ୍ତି?
ମାରଧର କରୁଛନ୍ତି, ବହୁତ ନିର୍ଯାତନା କରୁଛନ୍ତି।
କିଏ କିଏ ମାରନ୍ତି?
ସ୍ୱାମୀ, ନଣନ୍ଦ, ଦେଢ଼ଶୁର, ଶ୍ୱଶୁର। ଶ୍ୱଶୁର ମରିଗଲେଣି, ଦେରୁ ଯା ସମେତ ମାରନ୍ତି।
ଶାଶୁଘର କୋଉଠି?
ଘଣ୍ଟିଆରି।
ଏଇଠି ଯୋଉଟା ରହିଛ ଏଇଟା କ'ଣ କି?
ବାପଘର ଗାଁ, ବାପଘର।
ବାପ ଘରେ ଆସିକି ରହିଛ?
ଆଜ୍ଞା।
ବାପ ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଭାଇ ଭାଉଜ ପଦାରେ ସବୁ ଅଛନ୍ତି।
ଆଉ କ'ଣ କହିବେ ଆପଣଙ୍କ କଥା? ଆପଣ ଯେଉଁ ଆପଣଙ୍କୁ ମାରଧର କରୁଥିଲେ, ଯେଉଁ ନିର୍ଯାତନା ଦେଉଥିଲେ, ଆପଣ ଏ ବିଷୟରେ ଥାନାରେ କିଛି ଜଣେଇଛନ୍ତି?
ଆଜ୍ଞା, ଥାନାରେ କେସ୍ ଦେଇଛି।
କ'ଣ କହିଛି, କ'ଣ ହେଲା?
ଥାନା ସେମାନେ କିଛି ଷ୍ଟେପ୍ ନେଲେନି, ପଇସା ଖାଇକି କେସ୍ ୱିଡ୍ରୋ କରିଦେଲେ। ଫ୍ୟାମିଲି କଥା କେସ୍ ଦେନି ନା ମହିଳା କମିଶନ ସୁଶିଆ ମିଶ୍ର ମାଂସରା, ସେମାନେ ବି ବହୁତ ହେଲ୍ପ କରିছে। ମୁଁ ଯାଇଛି, ସେମାନେ ବି ଯାଇନାହାନ୍ତି। ଫ୍ୟାମିଲି କଥା କେସ୍ କରିନି, 3 ଥର 10 ଥର ବି ମଧ୍ୟ ସେ ନ୍ୟୁଚୁଆଲ ହେଇଛି ନେବ ବୋଲି ନେଲେନି। ଲାଷ୍ଟକୁ ନ୍ୟୁଚୁଆଲ ହେଲା 1,20,000 ଟଙ୍କା ବୋଲି ସେମାନେ ଲୁଚିଲେ, ଆସିଲେନି, ପଇସା ଦେଲେନି। ସାର୍, ମୁଁ କ'ଣ କରିବି ଆପଣ କୁହନ୍ତୁ।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ବିଶ୍ୱନାଥ ମିଶ୍ର।
ତାଙ୍କ ବାପାଙ୍କ ନାଁ?
ଚୈତନ୍ୟ ମିଶ୍ର।
ସ୍ୱାମୀ କ'ଣ କରନ୍ତି?
ପାଣି ପାଇପ୍ କଣ୍ଟ୍ରାକ୍ଟର।
କୋଉଠି?
କଲିକତାରେ।
ଆପଣଙ୍କୁ ପଇସା ପତ୍ର ମୋଟେ ଦିଅନ୍ତିନି?
ନାଇଁ।
ଆପଣଙ୍କ କଥା କିଛି ବୁଝନ୍ତିନି?
ନାଇଁ।
ଆପଣଙ୍କର ଆଉ କିଏ କିଏ ଅଛନ୍ତି, ପୁଅ ଝିଅ?
ଗୋଟେ ପୁଅ ଖାଲି ଅଛି।
ପୁଅଟି କେତେ ପଢୁଛି ନା କ'ଣ କରୁଛି?
ପୁଅ ମେଟ୍ରିକ ପାସ୍ କରିଛି, ITI କରିଛି, କମ୍ପ୍ୟୁଟର କରିଛି, +2 କରୁଛି। ସେ ପୋଲିସ ବାଲା କୌଣସି ଷ୍ଟେପ୍ ନେଲେନି। ମହିଳା ଫ୍ୟାମିଲି କୋର୍ଟ ଗଲେ, ସେମାନେ କିଛି ଷ୍ଟେପ୍ ନେଲେନି। ମହିଳା କମିଶନ ଗଲେ, ସେମାନେ କିଛି ଷ୍ଟେପ୍ ନେଲେନି। ଆର ଏ ଅନ୍ୟାୟର ଯଦି ନ୍ୟାୟ ନ ପାଏ, ସୋଜା ଥାନା ଗେଟ୍ ଦ୍ୱାର ଯାଇକି ସୁସାଇଡ୍ କରିମି, ବିଷ ଖାଇ ମରିମି, ଆପ୍ଲିକେସନ।
ଏ ହେଉଛି ପୀଡ଼ିତାଙ୍କର ବୟାନ। ଶେଷରେ ଯାଜପୁର ଜିଲ୍ଲାପାଳ ଓ ଯାଜପୁର ପୋଲିସ ଅଧୀକ୍ଷକଙ୍କୁ ନ୍ୟୁଜ୍ ଓଡ଼ିଆର ମୋ ଗାଁରୁ କହୁଛି ର ଗୁଜାରିଶ, ଅସହାୟ ନିରୁପମାଙ୍କୁ ତତ୍କାଳ ନ୍ୟାୟ ପ୍ରଦାନ କରନ୍ତୁ।